ନମସ୍କାର। 2025 ଚାମ୍ପିୟନସ ଟ୍ରଫିରୁ ବିଧିବଦ୍ଧ ଭାବରେ ବିଦା ହେଲା ଆୟୋଜକ ପାକିସ୍ତାନ। ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପରେ ପାକିସ୍ତାନକୁ ଚାମ୍ପିୟନସ ଟ୍ରଫିରୁ ହୋଇଯାଇଛି ବିତାଡ଼ିତ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ଭୋଗିଥିଲା ପାକିସ୍ତାନ। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ତଥାପି ପାକିସ୍ତାନ ଦଳର ଆଶା ବାଂଲାଦେଶ ସହିତ ଖେଳ ଉପରେ ଥିଲା। କିନ୍ତୁ ନ୍ୟୁଜିଲାଣ୍ଡଠାରୁ ବାଂଲାଦେଶ ପରାସ୍ତ ହେବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଉଭୟ ପାକିସ୍ତାନ ଏବଂ ବାଂଲାଦେଶ। ରାଉଲପିଣ୍ଡିରେ ବାଂଲାଦେଶକୁ 5 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଏବେ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟକର ଫାଇଲ୍ କରିଥିଲେ ବି କଟିବ ନାହିଁ ପଡ଼ି କାର୍ଡ। ଏବେ ସିଧାସଳଖ ପ୍ରତ୍ୟକ୍ଷ ଯାଞ୍ଚ କରିବେ ରାଜ୍ୟ ସରକାର। ତାଲିକା ସହ ଦ୍ୱାରରୁ ଦ୍ୱାର ବୁଲି ଯାଞ୍ଚ କରିବାକୁ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହି ପ୍ରକ୍ରିୟା ପରେ ନିଷ୍ପତ୍ତି ନିଆଯିବ ପଡ଼ିକାର୍ଡ କଟିବ କି ନାହିଁ। ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି, ତାକୁ କିଣା ଚାଲିଛି। ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ।
ଆସନ୍ତା 28ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ସମୟରେ ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ସେ ହେବେ ସାମିଲ। ଏଥିରେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ଅନ୍ୟପଟେ ଭାଜପା ରାଜ୍ୟ ସଭାପତି କିଏ ହେବେ ସେ ନେଇ ଚୟନ ହୋଇନଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି ଯେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଭାଜପା ରାଜ୍ୟ ସଭାପତି ନାଁ ହେବ ଘୋଷଣା। ରାଜ୍ୟ ଭାଜପା ସଭାପତି କିଏ ହେବେ ଏପର୍ଯ୍ୟନ୍ତ ଦିଲ୍ଲୀରୁ ଆସିନାହିଁ କୌଣସି ନିର୍ଦ୍ଦେଶ। ଏନେଇ ଶୀଘ୍ର ନିଷ୍ପତ୍ତି ନେବେ ଭାଜପା ଜାତୀୟ ନେତୃତ୍ୱ। ମାର୍ଚ୍ଚ 31 ପରେ ଆଉ ମଣ୍ଡିରୁ ଧାନ ନେବେ ନାହିଁ ସରକାର, ଆଉ ବଢ଼ିବ ନାହିଁ ସମୟ ଅବଧି। ବର୍ତ୍ତମାନ ସୁଦ୍ଧା ସଂଗ୍ରହ ସରିଛି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ପୂରଣ ହୋଇସାରିଲାଣି 90% ଧାନ ସଂଗ୍ରହ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ବହୁଚର୍ଚ୍ଚିତ 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ ଅଦାଲତ। ଫେବୃଆରୀ 12 ତାରିଖରେ ସଜ୍ଜନ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ହୋଇଛି ଦଣ୍ଡାଦେଶ।
बाद भी अगर जस्टिस मिला है और उम्र कैद हो जाए, हम सरकार के पास जाएंगे और उनसे दरखास्त करेंगे कि अपील में जाएं और हायर कोर्ट से इसके लिए फांसी लेके आए। इससे कम हमें कुछ भी मंजूर नहीं है। इस नृशंस हत्यारे को कम से कम फांसी तो होनी चाहिए। हम इसके लिए दरखास्त करेंगे।
आप जो भी उम्र कैद का फैसला है, संतुष्ट हैं कि ना?
नहीं, बिल्कुल संतुष्ट नहीं है कि हजारों लोगों की हत्या हो गई हो, सड़क के ऊपर जिंदा जला दिया गया हो और इतने सालों के बाद इंसाफ मिले और वो भी उम्र कैद का, तो ये कोई मायने नहीं रखता है। हम दरखास्त करेंगे सरकार से कि वो अपील में जाएं, हायर कोर्ट जाएं और वहां से फांसी की सजा लेके आए।
ଦିଲ୍ଲୀ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା ସିଏଜି ରିପୋର୍ଟ। ଏହାକୁ ଆଜି ଗୃହରେ ଉପସ୍ଥାପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। 2017-2018ରୁ 2020-2021 ପର୍ଯ୍ୟନ୍ତ ଚାରୋଟି ଅବଧିରେ ରହିଛି ଦିଲ୍ଲୀ ଅବକାରୀ ନୀତିକୁ ନେଇ ଏହି ଅଡିଟ୍ ରିପୋର୍ଟ। ମଦନୀତି ପରିବର୍ତ୍ତନ ଯୋଗୁଁ 2002 କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିବା ତଥ୍ୟରେ ରହିଛି ଉଲ୍ଲେଖ। ସିଏଜି ରିପୋର୍ଟରେ 2017-2018ରୁ 2020-2021 ମଧ୍ୟରେ ହୋଇଥିବା ଅବକାରୀ ନିୟମାବଳୀ ଏବଂ ଯୋଗାଣ ବ୍ୟବସ୍ଥାର ହୋଇଥିଲା ଯାଞ୍ଚ। ଏହା ସହିତ 2021-22 ଆର୍ଥିକ ବର୍ଷରେ ଅବକାରୀ ନୀତିକୁ କରାଯାଇଥିଲା ସମୀକ୍ଷା। ହେଲେ ଏଥିରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିବା ପରେ ନୀତିକୁ 2022 ସେପ୍ଟେମ୍ବର ମାସରେ ଫେରାଇ ନେଇଥିଲେ ସରକାର। ତେବେ ସିଏଜି ରିପୋର୍ଟରେ କୁହାଯାଇଛି ଯେ ଆମ୍ ଆଦମୀ ପାର୍ଟି ନୂଆ ଅବକାରୀ ନୀତି ଲାଗୁ କରିବା ପରେ ଏଥିରେ ହୋଇଥିଲା ଗମ୍ଭୀର ଅନିୟମିତତା, ଯାହାଫଳରେ ଘଟିଛି 2000 କୋଟି ଟଙ୍କାର ରାଜସ୍ୱ କ୍ଷତି। ସେହିପରି ଭୁଲ ନିଷ୍ପତ୍ତି ଯୋଗୁଁ ଦିଲ୍ଲୀ ସରକାର ହରାଇଛନ୍ତି ବିପୁଳ ପରିମାଣର ରାଜସ୍ୱ। ମଦ ଦୋକାନ କିମ୍ବା କାରଖାନା ପାଇଁ ଲାଇସେନ୍ସ ଛାଡ଼ କରିବା ଦ୍ୱାରା କ୍ଷତି ହୋଇଛି ପ୍ରାୟ 940 କୋଟି ଟଙ୍କା। ପୁନର୍ବାର ଟେଣ୍ଡର ପ୍ରକ୍ରିୟା ପାଇଁ 890 କୋଟି ଟଙ୍କାର କ୍ଷତି ମଧ୍ୟ ସହିଛନ୍ତି ସରକାର। କୋଭିଡ-19 ପ୍ରତିବନ୍ଧକ ପାଇଁ 28 ଡିସେମ୍ବର 2021ରୁ 27 ଜାନୁଆରୀ 2022 ପର୍ଯ୍ୟନ୍ତ ଅବକାରୀ କାରବାରରେ ଲାଇସେନ୍ସ ଶୁଳ୍କ ବାବଦରେ 14 କୋଟି ଟଙ୍କା ହୋଇଛି କ୍ଷତି।
ଏସବୁ ବ୍ୟତୀତ ସିକ୍ୟୁରିଟି ଡିପୋଜିଟ୍ ଠିକ୍ ଭାବରେ ଆଦାୟ ନ ହେବାରୁ 27 କୋଟି ଟଙ୍କା କ୍ଷତି ହୋଇଥିବା ସିଏଜି ରିପୋର୍ଟରେ ରହିଛି ଉଲ୍ଲେଖ। ସେପଟେ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ବିଧାନସଭାରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ଦିନକ ଲାଗି ବିରୋଧୀ ଦଳ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ 12 ଆପ୍ ବିଧାୟକଙ୍କୁ ଗୃହରୁ କରାଯାଇଛି ନିଲମ୍ବିତ। ବିଧାନସଭା ବାହାରେ ନାରାବାଜି କରିଛନ୍ତି ଆପ୍ ବିଧାୟକଗଣ।
देखिए, ये बहुत शर्म की बात है कि भारतीय जनता पार्टी ने मुख्यमंत्री कार्यालय से बाबा साहब भीमराव अंबेडकर की, शहीद आजम भगत सिंह की तस्वीरें हटा दी हैं और उनकी जगह प्रधानमंत्री नरेंद्र मोदी जी की फोटो लगा दी है। क्या भारतीय जनता पार्टी को लगता है कि प्रधानमंत्री नरेंद्र मोदी जी बाबा साहब भीमराव अंबेडकर से बड़े हैं? क्या भारतीय जनता पार्टी को लगता है कि प्रधानमंत्री नरेंद्र मोदी जी शहीद आजम भगत सिंह से बड़े हैं? क्या उनको ऐसा अहंकार हो गया है? आज भारतीय जनता पार्टी ने अपना दलित विरोधी चेहरा, आज भारतीय जनता पार्टी ने अपना सिख विरोधी चेहरा पूरे देश के सामने रख दिया कि जैसे ही भारतीय जनता पार्टी की सरकार आई, सबसे पहले उन्होंने मुख्यमंत्री कार्यालय से बाबा साहब भीमराव अंबेडकर की फोटो हटाई, शहीद आजम भगत सिंह की फोटो हटाई और उसकी जगह प्रधानमंत्री नरेंद्र मोदी जी की फोटो लगा दी। ये बहुत दुख की बात है।
ଟଙ୍କା ପାଇଁ ନିଜ ପରିବାରର ସମସ୍ତଙ୍କୁ ହତ୍ୟା କଲା ପୁଅ। କେରଳ ଥିରୁଅନନ୍ତପୁରମ ବେଞ୍ଜାରାମୁଡୁ ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଋଣ କରଜରେ ଫସିଥିବା 23 ବର୍ଷୀୟ ଯୁବକ ନିଜ ପରିବାରର ଦାଦା, ଖୁଡ଼ି, ଜେଜେମା ଓ ଭାଇକୁ ଅତି ନିର୍ମମ ଭାବରେ କରିଛି ହତ୍ୟା। ନିଜ ମାକୁ ବି ମାରିବାକୁ ପଛାଇ ନଥିଲା ଜହ୍ଲାଦ ପୁଅ। ମାତ୍ର ମା ଏବେ ଗୁରୁତର ଅବସ୍ଥାରେ ହାସପାତାଳରେ ହେଉଛନ୍ତି ଚିକିତ୍ସିତ। ଏଥିସହ ପ୍ରେମିକାକୁ ମଧ୍ୟ ହତ୍ୟା କରିଛି ସୈତାନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘର ଦୁଇଟି ପ୍ରସ୍ତାବ ଉପରେ ରୁଷିଆକୁ ସମର୍ଥନ କରିଛି ଆମେରିକା। 3 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷିଆ ସମର୍ଥନରେ ଭୋଟ ଦେଇଛି ଆମେରିକା। ପ୍ରସ୍ତାବରେ ରୁଷିଆର ଆକ୍ରମଣକୁ ନିନ୍ଦା କରାଯାଇଥିବା ବେଳେ ରହିଛି ୟୁକ୍ରେନ୍ର ଅଖଣ୍ଡତା ବଜାୟ ରହିବାର ପ୍ରତିଶ୍ରୁତି। ତେବେ ପ୍ରସ୍ତାବ ଭୋଟିଂରୁ ନିବୃତ୍ତ ରହିଛନ୍ତି ଚୀନ ସହ ଭାରତ, ୟୁଏଇ ଏବଂ ଅନ୍ୟ କେତେକ ଦେଶ। ସେହିପରି ରୁଷିଆ ସମର୍ଥନରେ ବାହାରିଛନ୍ତି ଆମେରିକା ସହ ଇସ୍ରାଏଲ, ଉତ୍ତର କୋରିଆ ଏବଂ ଅନ୍ୟ 14 ଦେଶ। ଏହି ପ୍ରସ୍ତାବରେ ରୁଷିଆ ଆକ୍ରମଣ ନିନ୍ଦାକୁ ସେମାନେ କରିଛନ୍ତି ବିରୋଧ। ଏଥିସହ ରୁଷିଆ ଦଖଲ କରିଥିବା ସବୁ ଅଞ୍ଚଳ ଫେରାଇବା ପ୍ରସ୍ତାବକୁ ମଧ୍ୟ କରିଛନ୍ତି ମନା। କିନ୍ତୁ ପ୍ରସ୍ତାବଟି ପାରିତ ହୋଇଛି ବହୁମତରେ। 93 ସଦସ୍ୟ ଥିଲେ ୟୁକ୍ରେନ୍ ସମର୍ଥନରେ, 18 ଦେଶ ବିରୋଧରେ ଏବଂ 16 ଦେଶ ରହିଥିଲେ ଅନୁପସ୍ଥିତ। ଏଣିକି ଓଡ଼ିଶାରେ ଅସମ୍ଭାଳ ହେବ ତାତି। ଆଉ 3 ଦିନ ପରେ ରାଜ୍ୟରେ ବୃଦ୍ଧି ପାଇବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଦିନ ହେବ ରାଜ୍ୟରେ ବର୍ଷା ଯୋଗୁଁ କମ୍ ରହିଥିଲା ତାତି। ଏବେ ବର୍ଷାର ସତର୍କତା ହଟିବା ପରେ ସ୍ୱାଭାବିକ ହୋଇଛି ପାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।